ଦୀପାବଳି ଉପଲକ୍ଷେ ସିଦ୍ଧାର୍ଥ ମ୍ୟୁଜିକ୍ର 31ତମ ଚଳଚ୍ଚିତ୍ର ତୁ ମୋର ଓକେ ରିଲିଜ୍ ହେଇଛି। ମୋ ସହିତ ଅଛନ୍ତି ଫିଲ୍ମର ମୁଖ୍ୟ ଅଭିନେତ୍ରୀ ଶୀତଲ୍। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ପ୍ରଥମେ ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। କେତେ ଉତ୍ସାହ ଅଛି ମନରେ ଆଜି ଦୀପାବଳି ଉପଲକ୍ଷେ picture?
Thank you so much. ବହୁତ ହି ବେଶୀ ଏକ୍ସାଇଟେଡ୍। ଦୀପାବଳି ପାଇଁ ଫେଷ୍ଟିଭ୍ ସିଜନ୍ରେ ଗୋଟେ ବହୁତ ଏଣ୍ଟରଟେନିଂ ଫିଲ୍ମ ଆମେ ନେଇକି ଆସିଛୁ ଆଣ୍ଡ ସବୁଠୁ ବେଶୀ ଏକ୍ସାଇଟମେଣ୍ଟର କଥା ଆଣ୍ଡ ଅଲସୋ ନର୍ଭସନେସ୍ ବି ରହିଛି ତା ପାଇଁ ଟିକେ, କାରଣ ଆମେ ଏଇ ଫିଲ୍ମଟି ସୁଟ୍ କରିଥିଲୁ କୋଭିଡ଼ ଟାଇମ୍ରେ। ତ ଏତେ ଦିନର ଅପେକ୍ଷା ପରେ ଫାଇନାଲି ଆଜି ଫିଲ୍ମଟି ରିଲିଜ୍ ହେଇଛି। ସୋ ବହୁତ ହି ବେଶୀ ସ୍ପେଶାଲ୍, କେବଳ ମୋ ପାଇଁ ନୁହେଁ, ପୁରା ଆମର ଏଣ୍ଟାୟାର ତୁ ମୋର ଓକେ ଟିମ୍ ପାଇଁ। ସିଦ୍ଧାର୍ଥ ମ୍ୟୁଜିକ୍ର 31st venture, Sitaram Agarwal producer ଅଛନ୍ତି ଆଣ୍ଡ ବାପି ଭାଇଙ୍କ ଡିରେକ୍ସନ୍, ଈଶ୍ୱର ଭାଇ DOP ଅଛନ୍ତି ଆଣ୍ଡ ଏଣ୍ଟାୟାର ଟିମ୍ର ସେତିକି ପ୍ରଚେଷ୍ଟା ରହିଛି କି ସମସ୍ତେ କେମିତି ହାର୍ଡ଼ୱାର୍କ କରିକି ଗୋଟେ ଭଲ ଏଣ୍ଟରଟେନିଂ ଫିଲ୍ମ ସମସ୍ତଙ୍କ ପାଇଁ ଏଇ ଦିୱାଲିରେ ନେଇକି ଆସିବୁ। ଆଣ୍ଡ ବହୁତ ସମସ୍ତେ ପସନ୍ଦ କରୁଛନ୍ତି। ହଲ୍ରେ ଏବେ ଆମର ଶୋ ଆରମ୍ଭ ହୋଇଯାଇଛି। ସମସ୍ତେ ବହୁତ ଚିୟର କରୁଛନ୍ତି, ପସନ୍ଦ କରୁଛନ୍ତି। ସେଟା ଦେଖିକି ବହୁତ ବେଶୀ ଖୁସି ଲାଗୁଛି।
ମ୍ୟାଡ଼ାମ୍, ମ୍ୟୁଜିକ୍ର ଭିଡ଼ିଓ ସବୁ ଭାଇରାଲ ହେବାରେ ଲାଗିଛି, ରିଲ୍ସ ମଧ୍ୟ ହେଉଛି ଇନଷ୍ଟାଗ୍ରାମରେ।
ଏକ୍ଜାକ୍ଟଲି, ବହୁତ ଖୁସି ଲାଗୁଛି କି ଆମର ଦୁଇଟି ଆମର ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି ଆସାଦ ନିଜାମ ସାର୍ ଆଉ ଏତେ ସୁନ୍ଦର, ଏତେ ବ୍ୟୁଟିଫୁଲ୍ ମ୍ୟୁଜିକ୍ କରିଛନ୍ତି ଆଉ ଆମ ସିଙ୍ଗର୍ସ ମାନେ ଏତେ ବ୍ୟୁଟିଫୁଲି, ହ୍ୟୁମାନ୍ ସାଗର ଅଛନ୍ତି, ଆସୀମା ଦି ଗାଇଛନ୍ତି ଆଣ୍ଡ ଶ୍ରିୟା ମିଶ୍ର ଗାଇଛନ୍ତି। ତ ସବୁ ଗୀତକୁ ଅଡ଼ିଏନ୍ସ ମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି। ସୋସିଆଲ ମିଡ଼ିଆରେ ଆମର ସବୁ ଗୀତକୁ ପୁରା ଟ୍ରେଣ୍ଡିଂ କରିଦେଇଛନ୍ତି। So I am very very grateful ଆଉ ସବୁ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଏତେ ସାରା ଭଲ ପାଇବା ପାଇଁ। ଆଉ ବାସ୍ ଏତିକି କହିବି କି ଯେତିକି ଗୀତକୁ ଭଲ ପାଇବା ଦେଇଛନ୍ତି, ଫିଲ୍ମକୁ ବି ସେମିତି ଭଲ ପାଇବା ଦିଅନ୍ତୁ। ଆଜି ଯେମିତି ଆସିକି ଭଲ ପାଇବା ଦେଇଛନ୍ତି, ଆମକୁ ସବୁ ୱିଶେସ୍ ଜଣେଇଛନ୍ତି, ସେଇଭଳିଆ ଯାଆନ୍ତୁ ହଲ୍କୁ ଆଉ ଦେଖନ୍ତୁ ତୁ ମୋର ଓକେ। ଆକ୍ଚୁଆଲି ମୋତେ ଲାଗୁଛି ଦର୍ଶକମାନେ ଆମ ଫିଲ୍ମ ଟିକେ ଦେଖିବା କଥା ଆଉ ଟିକେ ମାନେ କନସିଡରେଟ୍ ହେବା କଥା ଓଡ଼ିଆ ଫିଲ୍ମକୁ ନେଇକି। ଯେମିତି ଅନ୍ୟ ଫିଲ୍ମ ଦେଖିବା ପାଇଁ ସେ କ୍ୟୁରିଓସିଟିଟା ରହୁଛି, ସେଇଭଳିଆ ଆମ ଫିଲ୍ମକୁ ନେଇକି ବି ରହିବା ଦରକାର ଆଣ୍ଡ କ୍ୱାଲିଟି ଅଫ୍ ଫିଲ୍ମସ୍ ଉପରେ ବିଶ୍ୱାସ କରିବା ଦରକାର, ନା କି ଫିଲ୍ମଟା କେଉଁଠୁ ରିମେକ୍ ହେଉଛି, କପି ହେଉଛି। ବହୁତ ଜାଗାରେ ବହୁତ film remake and copy and ସେସବୁ ଇନ୍ସପାୟର୍ଡ ମୁଭିଜ୍ ଆସୁଛି, ବଟ୍ ସେଇ ଜିନିଷରେ ଫୋକସ୍ କରିବା କଥା କି ଫିଲ୍ମର କ୍ୱାଲିଟି କେମିତି ହେଉଛି। ତ ଆମେ ଚେଷ୍ଟା କରିଛୁ, ଫିଲ୍ମ ମେକିଂ ଉପରେ ବହୁତ ଧ୍ୟାନ ଦିଆହେଇଛି କି କେମିତି ଭଲ ଫିଲ୍ମଟେ ବନେଇବୁ, ଫିଲ୍ମ ମେକିଂଟା କେମିତି ଭଲ କରିବୁ। ଆଣ୍ଡ ମୋର କ୍ୟାରେକ୍ଟରଟା ଅଛି ଲଗ୍ନା, ଯେଉଁଟାକି ବହୁତ ଇଣ୍ଡିପେଣ୍ଡେଣ୍ଟ ଝିଅ, ବହୁତ ରେସ୍ପନ୍ସିବଲ୍ ଝିଅ। ମୋତେ ଆଗରୁ ଦର୍ଶକମାନେ ଦେଖିଛନ୍ତି ଶୀତଲକୁ ବହୁତ ଇନୋସେଣ୍ଟ ଆଉ ସ୍ୱିଟ୍ ବବଲି ଝିଅ ହିସାବରେ। ଏଇଥିରେ ଗୋଟେ ରେସ୍ପନ୍ସିବଲ୍, ଇଣ୍ଡିପେଣ୍ଡେଣ୍ଟ, ଯିଏ ନିଜ ଫ୍ୟାମିଲିର ଭାର ନିଜ କାନ୍ଧରେ, ନିଜ ଭାର ନିଜ କାନ୍ଧରେ ନେଉଛି ଆଣ୍ଡ ନିଜ ଫ୍ୟାମିଲି ପାଇଁ ସେ କ'ଣ କ'ଣ କରୁଛି ଆଣ୍ଡ କେମିତି ସେ ନିଜେ ହିଁ ଲଢ଼ୁଛି, ନିଜେ ହିଁ ତାର ଫାଇଟ୍ କରୁଛି ଲାଇଫ୍ରେ। ତ ସେଇଭଳିଆ ଗୋଟେ କ୍ୟାରେକ୍ଟରଟି, ତା ପାଇଁ ତାର ବଡି ଲାଙ୍ଗୁଏଜ୍ ସେଇଭଳିଆ, ତାର କଥା କହିବାର ଷ୍ଟାଇଲ୍ ସେଇଭଳିଆ। ତ ବହୁତ କିଛି ଚ୍ୟାଲେଞ୍ଜିଂ ମୋ ପାଇଁ ଥିଲା ଏଇ କ୍ୟାରେକ୍ଟରଟି ପୋର୍ଟ୍ରେ କରିବା ପାଇଁ, because ମୁଁ ଏମିତିରେ ପର୍ସନାଲି ସେଇଭଳିଆ ନୁହେଁ। ବଟ୍ ବହୁତ ବହୁତ ଧନ୍ୟବାଦ ଜଣେଇବି ବାପି ଭାଇଙ୍କୁ, ମୋ ଉପରେ ବିଲିଭ୍ କରିଥିବାରୁ କି ମୁଁ ଏଇ କ୍ୟାରେକ୍ଟରଟି କରିପାରିବି ଆଉ ମୋତେ ବହୁତ ଭଲସେ ଗାଇଡ଼ କରିଥିବାରୁ। ହୋପଫୁଲି ସମସ୍ତଙ୍କୁ ଭଲ ଲାଗିବ ଆମର ଏଇ ପ୍ରଚେଷ୍ଟା ଆଉ ଆମର ଏଇ ହାର୍ଡ଼ୱାର୍କ।